ବିକାଶଠାରୁ ବହୁ ଦୂରରେ ଉପାନ୍ତ ଗାଁ, ନାହିଁ ପକ୍କା ରାସ୍ତା, ପାଦଚଲା ରାସ୍ତା ହିଁ ସାହା ଭରସା। ଆମ୍ବୁଲାନ୍ସ ପହଞ୍ଚିବା ହୋଇପଡ଼ୁଛି ମୁସ୍କିଲ। ଗୁରୁତର ରୋଗୀ କିମ୍ବା ଗର୍ଭବତୀ ଭାରରେ ନିଆଯାଉଛି ହସ୍ପିଟାଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବୋରିଗୁମା ବ୍ଲକର ଉପାନ୍ତ ଚମ୍ପାପଦର ପଞ୍ଚାୟତର ଦୁର୍ଗମ ଗାଁ ଡିଣ୍ଡାରଜାରୁ। ବନପାହାଡ଼ ଉପରେ ଗାଁଟିଏ। ହରାଡାଗୁଡ଼ା ପଞ୍ଚାୟତ ସଦରଠାରୁ ପଟ୍ଟାରଙ୍ଗଣୀ ଗାଁ ପାର ପରେ ପରେ ପ୍ରାୟ 5 କିଲୋମିଟର ସୁଉଚ୍ଚ ପର୍ବତ ଶିଖର ଉପରେ ବସବାସ କରୁଛନ୍ତି ଡିଣ୍ଡାରଜା ଗାଁର ପ୍ରାୟ 20 ପରିବାର। କେବଳ ଏହି ପାଦଚଲା ଖାଲଢିପ ଛୋଟ ବଡ଼ ପଥରୁଆ ରାସ୍ତା ହିଁ ଏହି ଗାଁ ଲୋକଙ୍କ ଯାତାୟାତର ମାଧ୍ୟମ। ଗାଁର କୌଣସି ଲୋକଙ୍କ ଦେହ ଖରାପ ହେଲେ ଖଟିଆରେ ବୁହା ହୋଇ ଆସନ୍ତି ଏହି ଦୁର୍ଗମ ଡିଣ୍ଡାରଜା ଗାଁର ରୋଗୀ। ବର୍ଷାଦିନେ ଦୟନୀୟ ହୋଇପଡ଼େ ଏହି ଗାଁର ଚିତ୍ର। ଜଙ୍ଗଲ ଭିତର ରାସ୍ତା ସହିତ ବର୍ଷା ଯୋଗୁଁ ବନ୍ୟପ୍ରାଣୀଙ୍କ ଭୟ କହିଲେ ନ ସରେ। ଗତ ମାସରେ ଏହି ଗାଁର ଯୁବକ ବୈଦ ନାୟକ ବାଇକ୍ ଯୋଗେ ପଞ୍ଚାୟତକୁ ରାସନ ପାଇଁ ଯିବା ସମୟରେ ବାଇକ୍ରୁ ପଡ଼ି ଜୟପୁର ଜିଲ୍ଲା ମେଡିକାଲରେ ଚିକିତ୍ସା ପରେ ଗାଁକୁ ଫେରିଛି। ଗୋଡ଼ରେ ଗଭୀର ଆଘାତ ହୋଇ ଘରେ ରହି ଚିକିତ୍ସା ପାଉଛି। ପୁଣି ଡାକ୍ତର ମେଡିକାଲ ଆସିବା ପାଇଁ ପରାମର୍ଶ କରିଛନ୍ତି, କିନ୍ତୁ ରାସ୍ତା ଖରାପ ଯୋଗୁଁ ଭୟରେ ମେଡିକାଲ ଯାଇପାରୁନଥିବା କହିଛି ଆହତ ବୈଦ ନାୟକ। ଡିଣ୍ଡାରଜା ଗାଁ ପାଇଁ ରାସ୍ତା ମୁଖ୍ୟ ସମସ୍ୟା ସାଜିଥିବା ବେଳେ ଗାଁରେ ଥିବା ସୋଲାର ଟାଙ୍କି ଖରାପ ହୋଇପଡ଼ିଛି। ଗୋଟିଏ ନଳକୂପ ବି ଅଚଳ ହୋଇ ପିଇବା ପାଇଁ ପାଣି ପାଇଁ ନାଳ ପାଣି ସାଜିଛି ଭରସା। ଗାଁର ମହିଳାମାନେ ଚୁଆ ପାଣି ନେଇ ରୋଷେଇବାସ କରୁଥିବା କହିଛନ୍ତି। ଅନେକ ପରିବାରକୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ କରାଯାଇନାହିଁ। ସୋଲାର ଦିଆଯାଇଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ଗାଁକୁ ହୋଇପାରିନାହିଁ। ମାଣ୍ଡିଆ, ସୁଆଁ, ଧାନ, ମକା, ଛେଳି, କୁକୁଡ଼ା ଚାଷ କରି ଜୀବନ ଜୀବିକା ନିର୍ବାହ କରୁଥିବା କହିଥିବା ବେଳେ ବାରମ୍ବାର ବିଭିନ୍ନ ଅଧିକାରୀ, ଜନପ୍ରତିନିଧିଙ୍କୁ ଗାଁର ସମସ୍ୟା ସମ୍ପର୍କରେ ଅବଗତ କରିଥିବା କହିଛନ୍ତି ଗାଁ ଲୋକେ। କେବେ ମଧ୍ୟ ଗାଁରେ ସରକାରୀ ବାବୁଙ୍କ ପାଦ ପଡ଼ିନାହିଁ, ଗାଁକୁ କେହି ମଧ୍ୟ ଆସିନଥିବା ନେଇ ମଧ୍ୟ କହୁଛନ୍ତି ଡିଣ୍ଡାରଜା ଗ୍ରାମବାସୀ। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।